ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆଜି ବହୁତ ଦୁଃଖର କାରଣ ଦେଖିପାରୁଥିବେ ଏଇ ବ୍ରିଜର ଅବସ୍ଥା କ'ଣ ହେଇଛି। କଂକ୍ରିଟ ସବୁ ଉଠି ଯାଇଛି। ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ସେପଟ ଲୋକ ଏପଟେ ଆସିପାରୁନାହାନ୍ତି। ବ୍ରିଜର ଏଇଭଳି ଅବସ୍ଥା ହେଇଛି ଯେ କହିହେବନି। ଦେଖିପାରୁଥିବେ, ନଦୀ ବଢ଼ି ଯାଇଥିଲା। ପୂର୍ବରୁ ଭିଡ଼ିଓ ଦେଖିଥିବେ, ଯେଉଁ ପରିମାଣରେ ପାଣି ଆସିଥିଲା ସବୁ ବ୍ରିଜକୁ ଧୋଇ ନେଇଯାଇଛି। ଲୋକଙ୍କର ଦୁଃଖ କହିଲେ ଚଳିବନି, ବହୁତ ଦୁଃଖରେ ପୀଡ଼ିତ ଅଛନ୍ତି। ବ୍ରିଜର ଅବସ୍ଥା ଦେଖିପାରୁଥିବେ, କେତେ ପରିମାଣରେ ଇଏ ହେଇଛି ଦେଖିଥିବେ। ବ୍ରିଜ ସବୁ ନେଇଛି, ରାସ୍ତାରେ ପଙ୍କ ପକେଇଛି। ଲୋକଙ୍କର ଯାତାୟାତ ଯିବା ଆସିବା ପୁରା ବନ୍ଦ ହେଇଛି। ରାସ୍ତା ସବୁ ଭାଙ୍ଗି ଯାଇଛି, ପାଣି ନେଇଛି। ସେ ଜଣେ ଆମର ଚାଚା ଧୋଉଛନ୍ତି ବ୍ରିଜକୁ। ବ୍ରିଜକୁ ନୁହେଁ, ରାସ୍ତା କଂକ୍ରିଟ ରୋଡ ଦେଖାଇବା, ବ୍ରିଜ ରୋଡ ଧୋଉଛନ୍ତି। ସେ କ'ଣ ପର୍ଯ୍ୟନ୍ତ ଦେଖୁଛନ୍ତି, ବ୍ରିଜର ଅବସ୍ଥା ହିଁ ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇକି କ'ଣ ହେଇଯାଇଛି। ଲୋକମାନେ ଧୀରେ ଧୀରେ ଜମା ଅଛନ୍ତି, ଦେଖୁଥିବେ। ଲୋକ ଆସିଲେ ତାର ରାସ୍ତାରୁ ପଙ୍କ ସଫା କଲେ ଗାଡ଼ି ଯାକ ଯିବା ଆସିବା ହେବ। ଏହି ସମୟରେ ଯଦି କୌଣସି ରୋଗିଣା ବ୍ୟକ୍ତି ସେପଟେ ଥିଲେ କେମିତି ଯିବେ ମେଡ଼ିକାଲରେ, ବହୁତ ଦୁଃଖର ବିଷୟ। ଏ ଦୃଶ୍ୟଟି ହେଉଛି ଆମର ମାଦିନାଟ ଯମଦେଦେଇ ନଦୀ ସେତୁର। ଏହି ସେତୁରେ ନୂଆ ସେତୁ ହେଲେ, ଏହି ନଦୀରେ ଗୋଟିଏ ନୂଆ ସେତୁ ହେଲେ କିଛି ଲୋକ ଉପକୃତ ହେବେ। ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ନିଜ ସାନ ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ। ଲୋକମାନେ ଏବେ ପଙ୍କ ଧୋଇବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଲୋକ ପୁରା ପଙ୍କ ଧୋଇଛନ୍ତି ରାସ୍ତାରେ। ପଙ୍କ ଧୋଇଲେ ଲୋକ ଏପଟେ ସେପଟେ ଯିବେ, ସେପଟେ ଲୋକ ଏପଟେ ଆସି ଯାତାୟାତ ହେବ, ଯାହାଦ୍ୱାରା ଦୋକାନ ଯାଇପାରିବେ। ଜୋରଦାର ସଫେଇରେ ଲାଗିଛନ୍ତି ଲୋକ। ପାଣି ବି ନାହିଁ, ଅଭାବ। ଝରଣା ପାଣି ଛାଡ଼ି ଛାଡ଼ି ସଫା କରୁଛନ୍ତି। ଦୁଃଖ କହିଲେ ସରିବନି ଆଜ୍ଞା। ସଫା ହିଁ ସଫା କରୁଛନ୍ତି। ବହୁତ ସମୟ ସଫା କଲା ପରେ ରାସ୍ତାଟି କ୍ଲିୟର ହୋଇପାରିବ। ଏତେ ପଙ୍କ ପକା ହେଇଛି, ପକେଇଛି ନଦୀ, ପୁରା ଫାଉଡ଼ା ସହିତ ଫିଙ୍ଗିଲେ ହିଁ ସରିବ। ପୁରା ଧୋଇ ଚାଲିଛନ୍ତି। ପରିଶେଷରେ ଜେସିବି ଆସି ରାସ୍ତା ସଜାଉଛି ଶୁଖିଲା ପରେ, ପାଣି ଶୁଖିଲା ପରେ, ଯାହାଦ୍ୱାରା ଲୋକ ଉପକୃତ ହୋଇପାରିବେ। ଦେଖିପାରୁଥିବେ, ଜେସିବି ମାଧ୍ୟମରେ ରାସ୍ତା ସଜା ହେଉଛି।